ବର୍ତ୍ତମାନ 2 ତାରିଖରେ ଫିଲ୍ମ ରିଲିଜ୍ ହେବ। ଡେଟ୍ସ ବହୁତ ପାଖକୁ ପଳେଇ ଆସିଲାଣି, ଆଉ ଯେଉଁ ପ୍ରକାର ଆଜିର ଉତ୍କଣ୍ଠା ଏଇଥିରୁ ଜଣାପଡ଼ୁଛି ବାଏ ବାଏ ଦୁବାଇକୁ କେତେ ମାତ୍ରାରେ ଲୋକ ଅପେକ୍ଷା କରିକି ଅଛନ୍ତି। ଆଉ ଆଜି ଯେଉଁ ଭିଡ଼ିଓ ସଙ୍ଗସ୍ ଆମେ ଲଞ୍ଚ କଲୁ, ଆଜି ପ୍ରଥମ ଥର ପାଇଁ ଦର୍ଶକ ଲାଇଭ୍ ଆମ ସାଙ୍ଗରେ ମିଶିକି ଗୀତ ଦେଖିଲେ ଫିଲ୍ମର। ନିହାତି ଭାବରେ ଯେଉଁ ଆଶା ଅଛି ଯେ 2 ତାରିଖ ଦିନ, ତା ପରକୁ ପର ଯେଉଁ ରବିବାର ଅଛି, ତା ପରକୁ ପୁଣି ଥରେ ଗଣେଶ ପୂଜା, ନୂଆଖାଇ, ତ ସେ ଫେଷ୍ଟିଭାଲ ସିଜନରେ ଫିଲ୍ମଟିକୁ ଅନେକ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା ମିଳିବ। କମେଡ଼ିରେ ଭରପୁର ଅଛି, ଡବଲ ଧମାକା, ଡବଲ ପଇସା ବସୁଲ। ଆଉ କ'ଣ କ'ଣ ସିକ୍ରେଟ୍ ଅଛି ଫିଲ୍ମରେ, ସେଟା ବର୍ତ୍ତମାନ ନୁହେଁ, ସେଟା 2 ତାରିଖ ଦିନ ଆମେ ରିଭିଲ୍ କରିବୁ। ବହୁତ ବହୁତ ଧନ୍ୟବାଦ।
ଖାଲି ମୁଁ ଏଇ ଫିଲ୍ମରେ ଅଛି ବୋଲି ମୁଁ କହୁନାହିଁ। ଆଉଟ୍ ଆଣ୍ଡ ଆଉଟ୍ ରୋମାଣ୍ଟିକ୍ କମେଡ଼ିରେ କ'ଣ ବି ହିନ୍ଦୀ ଫିଲ୍ମସରେ ବି ବେଳେବେଳେ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ଯେ ଆମର ତ ସ୍କ୍ରିନ୍ ପ୍ଲେ ବଢ଼ିଆ, କମେଡ଼ି ଅଛି, ଲୋକ ଏନ୍ଜୟ କରିବେ। କିନ୍ତୁ ଏଇ ଫିଲ୍ମଟା ଟୋଟାଲ୍ ଅଲଗା। ଆମମାନଙ୍କ ସ୍କ୍ରିନ୍ ପ୍ଲେ ହିସାବରେ, ସିଚୁଏସନ୍ ହିସାବରେ ବିକାଶ ବାବୁ, ଲିରିସିଷ୍ଟ ମାନେ, ପ୍ଲେବ୍ୟାକ୍ ସିଙ୍ଗର, ସେମାନେ ନାନା ପ୍ରକାର ଗୀତ ଏବଂ ବିଟ୍ସ ଦେଇଛନ୍ତି, ଯେଉଁ ଭାବରେ କି ଆପଣଙ୍କର ବାଜିଗଲା 12:20, 12 ବାଜିଗଲା, ଡିଙ୍ଗ ଡଙ୍ଗ, ତୁ ଯେବେ ଆସିଲୁ ପାଖକୁ ଇତ୍ୟାଦି, ଏସବୁ ଗୀତ ଭିନ୍ନ ସ୍ତର। ପ୍ରତ୍ୟେକ ଗୀତ is different, ଆଉ ପ୍ରତ୍ୟେକ ଗୀତର ସ୍କ୍ରିନ୍ ପ୍ଲେ ସହିତ ପ୍ରତ୍ୟେକ ଗୀତର ପିକ୍ଚରାଇଜେସନ୍ ଅଲଗା। ଏବଂ ବହୁତ ଆଶାବାଦୀ, ଲୋକ ଘରେ ଘରେ ଆସ୍ତେ ଆସ୍ତେ ତିନିଟା ଗୀତ ପପୁଲାର ହେଲାଣି ଏବଂ 2 ତାରିଖ ରିଲିଜ୍ ହେଉଛି। ବହୁତ ଆଶାବାଦୀ ଏ ଫିଲ୍ମକୁ ନେଇକି, ଗଣେଶ ପୂଜା, ନୂଆଖାଇ ଇତ୍ୟାଦି ସେଇଥିପାଇଁ।
ଠିକ ଅଛି। ଆରେ ମୁଣ୍ଡ କଣ ହଲଉଛନ୍ତି?
କାହାଣୀ ଏତିକି ଯେ ଅରିଜିନାଲ, ବିଶ୍ୱାସ କରନ୍ତୁ, ଏପର୍ଯ୍ୟନ୍ତ ମୁଁ ବି ସୂତ୍ର ପାଇପାରିଲିନି ସ୍କ୍ରିପ୍ଟର। Out and out romantic, stylish comedy film, comedy of errors, comedy of confusion, comedy of artist, comedy of characters and comedy based in Dubai, ଯେଉଁଟା ପ୍ରଥମ ଥର ଓଡ଼ିଆ ଅଡ଼ିଏନ୍ସ ପାଇଁ ଗୋଟେ ରୋଚକ ଅନୁଭୂତି। Thank you so much.
ଆରେ।
Roll, roll, rolling, rolling, rolling.
Bye bye ଦୁବାଇର music release ଆଜି ହେଲା। ଏଇ ଜାଗାରେ ଭରପୁର ଲୋକଙ୍କ ଭିତରେ ଗୀତ ଗୁଡ଼ାକ ମୁଁ ବି ଦେଖିବାକୁ ଫାର୍ଷ୍ଟ ଟାଇମ୍ ପାଇଲି। ଯଦି ଅଡ଼ିଓ କରିସାରିଥିଲି, ଗୀତର ସଙ୍ଗୀତ ନିର୍ଦ୍ଦେଶନା କରିଦେଇଥିଲି, କିନ୍ତୁ ତାପରେ ଆଉ ଭିଡ଼ିଓ ବା ତାର ଭିଜୁଆଲ୍ ଦେଖିନଥିଲି। ଆଜି ଭିଜୁଆଲ୍ ଦେଖିଲା ପରେ ମୋତେ କମ୍ପ୍ଲିଟଲି ଗୋଟେ ଆଶ୍ୱସ୍ତ ଲାଭ କଲି ଏଇପାଇଁ ଯେ ଯେଉଁ ଗୀତ ଗୁଡ଼ା ମୁଁ କରିଥିଲି, ସେଗୁଡ଼ା କରେକ୍ଟଲି ଜଷ୍ଟିଫାଏଡ଼୍ ହେଇଛି ଭିଜୁଆଲ୍। ଅର୍ଚିତା, ସବ୍ୟସାଚୀ, ବୁଦ୍ଧାଦିତ୍ୟ, ପମ୍ପମ୍ ଏବଂ ସବୁ ଆର୍ଟିଷ୍ଟମାନଙ୍କୁ ମୋର ଧନ୍ୟବାଦ। ଏବଂ ମୋ ମ୍ୟୁଜିକ୍ରେ ଯେଉଁମାନେ ମୋ ସାଙ୍ଗେ ରହିଥିଲେ, ମୋହିତ ଚକ୍ରବର୍ତ୍ତୀ, ଲିରିସିଷ୍ଟ ବାବୁ ଗୋସ୍ୱାମୀ, ମୋର ଆରେଞ୍ଜର ନିତ୍ୟଶ୍ରୀ ରଞ୍ଜନ, ସମସ୍ତଙ୍କୁ ମୁଁ thanks ଜଣେଇବି ଯେ ଫାଇନାଲି ଗୋଟେ ସେପ୍ ନେଇଗଲାଣି ଗୀତ ଏବଂ ବର୍ତ୍ତମାନ କେବଳ ରିଲିଜ୍ ପାଇଁ ଅପେକ୍ଷା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, କମେଡ଼ି ଆଉ ଫୁଲି ଏଣ୍ଟରଟେନମେଣ୍ଟର ଏ ଚଳଚ୍ଚିତ୍ରକୁ ନିହାତି ଦେଖିବେ। Don't miss this film. This is ଟିକେ ଅଲଗା ଅଛି ଏ ଫିଲ୍ମ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ବୋର୍ ଲାଗିବନି। ଘରକୁ ଫେରି କହିବେ, ଯେଉଁ ଟିକେଟଟା କରିକି ପଇସା ଗଲି, ମୋର ନଷ୍ଟ ହେଲା। ତ ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଏବଂ ଯଦି କିଛି ସଜେଷ୍ଟ ବି କରିବାକୁ ଚାହିଁବେ ଆମକୁ ଯେ ଆମେ ଆଉ କ'ଣ କେମିତି ଡେଭଲପ୍ କରିପାରିବା, ଯେଉଁମାନଙ୍କର ଅଛି ସେଇ keen interest in film making or music making, please suggest. Thank you very much.
And out comedy, ଯେତେବେଳେ କି ଓଡ଼ିଶାର ସମସ୍ତେ ତାଙ୍କୁ ପ୍ରାୟ ବହୁତ ଲୋକ କହିଛନ୍ତି ଯେ କମେଡ଼ି ସିନେମା କର ନାହିଁ, ପୁରା କମେଡ଼ି ଚାଲିବନି, ଯେ ଇଣ୍ଟରଭାଲ ପର୍ଯ୍ୟନ୍ତ କମେଡ଼ି କର, ତାପରେ ସିରିୟସ୍ କର। କିନ୍ତୁ ପିଲାଟା ବିଗିଡ଼ିଗଲା କଲେ ଏବଂ ତାହା ଜବରଦସ୍ତ ହିଟ୍ ହେଲା ଏବଂ ପିଲାଟା ବିଗିଡ଼ିଗଲା ଠାରୁ ଆହୁରି 10 ଗୁଣ ପାୱାର ମିଶେଇକି ସିଏ ସିନେମା ତିଆରି କରିଛନ୍ତି। ଏଇ ସିନେମା ଯେଉଁଟା ବାଏ ବାଏ ଦୁବାଇ, ତାଙ୍କ ବାବଦକୁ ମୁଁ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ଯେତେବେଳେ ପିଲାଟା ବିଗିଡ଼ିଗଲା ସୁଟିଂ ହେଉଥିଲା କିମ୍ବା ବାଏ ବାଏ ଦୁବାଇର ସୁଟିଂ ହେଉଥିଲା, ସିଏ ଜଣେ ଚରିତ୍ର, ମୁଁ ଓଡ଼ିଶାରେ ବିରଳ ଚରିତ୍ର, ସିଏ ହସନ୍ତି ନାହିଁ ଜମାରୁ। କିନ୍ତୁ କମେଡ଼ି ସିନେମା ଯେତେବେଳେ କରନ୍ତି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ଗୋଟେ ସର୍ଟ ଯେତେବେଳେ ଥିବ ଅଧା ଯେ ମୋର ଗୋଟେ ଅମୁକ ଡାଇଲଗ୍ ଅଛି, ମୁଁ କହିଦେବି, ମୁଁ ଭାବିଥିବି ଏଇଟା ବହୁତ ମଜା କଥା ହେବ, ତାଙ୍କ ମୁହଁଟା ଅନେଇଲା, ସିଏ ତାଙ୍କର ସେମିତି ନର୍ମାଲ କଟ୍, ଓକେ। ମୁଁ ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଲା ଭଳିଆ ପଚାରିବି, ସାର୍, କ'ଣ ଯଦି ଭୁଲ ହେଲା କୁହନ୍ତୁ, ନା ଆଉ ଥରେ କରିଦେବା। ନା ନା, ଠିକ୍ ଅଛି। ମୁଁ ହସିଲେନି ଆପଣ? ସିଏ ହସନ୍ତି ନାହିଁ। ତ ପିଲାଟା ବିଗିଡ଼ିଗଲାରେ ମୁଁ ଲକ୍ଷ୍ୟ କରିଛି ସିଏ 5 ଥର ଖଣ୍ଡେ ହସିଛନ୍ତି। ମୋତେ ଲାଗିଲା ଯେ ଓଡ଼ିଶାର ପ୍ରଥମ ଥର ପାଇଁ ମୋତେ ତାଙ୍କୁ ମୁଁ ହସା ହେଇଛି, ତେଣୁ ଏ ସିନେମା ହିଟ୍ ହେବ ଏବଂ ତାହା
ଗୋଟେ ଜିନିଷ ସାର୍, ପ୍ରଯୋଜକ ଆମର ଯିଏ, ସିଏ ଆମର କହିଥିଲେ ଯେ ଆରମ୍ଭରୁ, ଆମ ଡିସ୍କସନ୍ ଆରମ୍ଭରୁ ଏମିତି ଗୋଟେ ଡିସ୍କସନ୍ ହେଇଥିଲା ଯେ ମ୍ୟୁଜିକଟା ଏମିତି ହେବା ଦରକାର ଯେ ବିଟ୍ ଶୁଣିଲା ମାନେ ଲୋକମାନେ ଜାଣିଦେବା ଦରକାର ଯେ କେଉଁ କେଉଁ ଗୀତ ଅଛି।
ଏବଂ ଅମିତାଭ ବଚ୍ଚନ।
ସ୍କ୍ରିନ୍ ପ୍ଲେ ହିସାବରେ ଦେଖିବେ, ମୁଁ ଲିରିସିଷ୍ଟକୁ ବହୁତ ଧନ୍ୟବାଦ ଦେବି, ମୋହିତ ଦାଙ୍କୁ, ଯେ ମୋର ଡେସ୍ପରେସନ୍ ଦେଖିକି ସେ ଲିରିକ୍ସ ଲେଖିଲେ କି କେତେ ଦରକାର ମୋର ଚୁମ୍ମା। So this is third film I'm asking ଚୁମ୍ମା। ପ୍ରଥମ ହେଉଛି ବାଜିଗଲା 12:20, ହେଇଯିବ ଡିଙ୍ଗ ଡଙ୍ଗ, ଦେ ଦେ ଚୁମ୍ମା, ଅଜଣା ଏ ସହର, हो जाएगी मुँह दिखाई on 2nd of September, bye bye.
ଇଣ୍ଟରନେଟ୍ରେ ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ବିକାଶ ସାର୍ଙ୍କୁ, ସିଏ ଦର୍ଶକଙ୍କୁ କିଛି କହିବେ।
ଇଏ ତ ଦର୍ଶକ ନୁହଁ, ଇଏ ତ ପୁରା ଅପେରା ଭଳିଆ ଲାଗୁଛି। क्या बात है!
ଆରମ୍ଭରୁ ଥିଲି, ଆରମ୍ଭରୁ ମୁଁ ଜାଣିଛି ତମେ ଆରମ୍ଭରୁ ଥିଲ। ଆଉ ତମେ ଭାବିଛ ସେଇଟା ଆରମ୍ଭ ହେବ, କୋଉଠି ଅଛି ଆରମ୍ଭ ହେବ?